ଡିପି କେତେଟା ଡ଼ିପି ଦେଇକି ନେଇ ହେବ?
ଡିପି ଆପଣ 20,000 ମିନିମମ୍ ଷ୍ଟାର୍ଟ ହେଉଛି। କମ୍ପାନୀ ଡିସକାଉଣ୍ଟ ଆପଣଙ୍କୁ ରହୁଛି 17,500। ତାପରେ ସବସିଡି ଅଛି 17,200। ଆମର ଭିଡ଼ାର ବେଶୀ ତିନିଟା ମଡ଼େଲ ରହୁଛି।
କ'ଣ କ'ଣ ରହିଛି?
V2 Pro ହେଉଛି top model, V2 Plus middle model ଆଉ V2 Lite ହେଉଛି ସବୁଠୁ ବେଷ୍ଟ ମଡ଼େଲ।
Best।
ସବୁ ତିନିଟା ମଡ଼େଲରେ ଫିଚର ସବୁ ସେମ୍ ଅଛି।
Same।
ଗୋଟେ ମାଇଲେଜ ଟିକେ ଡିଫରେଣ୍ଟ ଆସିବ, ବ୍ୟାଟେରୀ କାପାସିଟି ଡିଫରେଣ୍ଟ ଆସିବ, ଆଉ ବାକି ସବୁ ଲୁକ୍ ୱାଇଜ୍, ଡିଜାଇନ
ଦେଖିଲା ପରେ ୟାକୁ ବିଜନେସରେ ଆରମ୍ଭ କରିଛି।
ବି ଗୋଟେ ଅଳ୍ପ କିଛି start କରିବେ।
ଆଉ କଲର ୱାଇଜ୍ ସବୁ ସେମ୍ ଆସିବ।
କେତେ ଆଣିପାରିବେ?
ସେଟା ଆପଣଙ୍କୁ ଟପ୍ ମଡ଼େଲରେ ଗୋଟେ ଏକ୍ସଟ୍ରା କଲର
ନିଶ୍ଚୟ ମିନିମମ୍ 45,000 rupees ମଧ୍ୟ କମ୍ ଆଣିପାରିଲେ କି ଜଣେ
Nexus Pro ଟା କେତେ mileage ଦେଖେଇବ?
ପ୍ରୋଟା ଆପଣଙ୍କୁ practical ଆସିବ 115 mileage।
ଲାଇଭଲିହୁଡ ତାର ଆରମ୍ଭ କରିପାରିବ। ସେ ଜଣେ ବ୍ୟକ୍ତି ଯଦି ଇଣ୍ଟରେଷ୍ଟ କାମ କଲା, ଦିନକୁ ସେ ଯାହା ହେଲେ ବି
ଭିଡ଼ା V2 Plus
ପ୍ଲସଟା ଆପଣଙ୍କୁ 100 କିଲୋମିଟର ମାଇଲେଜ।
100
ଏଇଟା 100 ଆସିବ।
100 ଆସିବ।
ଲାଇଟଟା?
ଲାଇଟଟା ଆପଣଙ୍କୁ 65 କିଲୋମିଟର ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ, TV24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭାଇକେଲ ଭିଡ଼ିଓ ଆଣିଥାଏ। ଆଜି ବେଷ୍ଟ ଭିଡ଼ିଓଟି ନେଇକି ଆଇଛି, ଇଲେକ୍ଟ୍ରିକ୍ ଭାଇକେଲ ଭିଡ଼ିଓ, ଯୋଉଟାକି ଟ୍ରଷ୍ଟେଡ୍ ବ୍ରାଣ୍ଡ ହିରୋ ଜାଣିଥିବେ, ହିରୋ ଇଲେକ୍ଟ୍ରିକ୍ ଭାଇକେଲ ବାହାର କରିଛି ଭିଡ଼ା। ନମସ୍କାର ନାସିର ଭାଇ।
ନମସ୍କାର।
ଭଲ ଅଛନ୍ତି ତ? ଆଉ ଅନେକ କିଛି ଭାଇକେଲ, ଇଲେକ୍ଟ୍ରିକ୍ ଭାଇକେଲ ମାର୍କେଟରେ ବୁଲୁଛି। ତ ଆମେ ତ ଦବା ନା, ରଜ ଆଗକୁ ଆସୁଛି, ଗୋଟେ ଦମଦାର ଭାଇକେଲ ଦବା। ଭିଡ଼ାର ଅଛି ତ, ଭଲ ଭଲ ମଡେଲ ଅଛି ତ?
ଆଜ୍ଞା, ଅଛି।
କ'ଣ କ'ଣ ମଡେଲ ଅଛି ଟିକେ କହିଦେଲେ।
ଭିଡ଼ାର ତିନିଟା ମଡ଼େଲ ଆସୁଛି, V2 Pro ଗୋଟେ, ଆଉ V2 Plus ଗୋଟେ, ଆଉ V2 Lite ଗୋଟେ, ତିନିଟା।
ତ ଭିଡ଼ା V2 ପ୍ଲସ୍ର ଏବେ ନୂଆ ଫିଚର କ'ଣ ଦେଇଛି ନା ସେମ୍ ଫିଚର ଅଛି?
ସେମ୍ ଫିଚର୍ସ ଅଛି, ଟିକେ ମଡିଫାଇ କରିଛି, ଲୁକ୍ଟା ଟିକେ ଚେଞ୍ଜେସ୍ କରିଛି ଆଉ ଥିମ୍ରେ ଟିକେ ଚେଞ୍ଜେସ୍ କରିଛି, ଡିସପ୍ଲେ ଲୁକ୍ରେ। ଆଉ ଆପଣ ଦେଖିପାରିବେ ଫ୍ରଣ୍ଟ ଲୁକ୍ଟା ଟିକେ ଚେଞ୍ଜେସ୍ ଅଛି V1 ଅପେକ୍ଷା V2ରେ। ଆଉ କଲର ବି ଆପଣ ଦେଖିବେ, ଇଏ ପ୍ୟାନେଲଟା ନୂଆ କଲର ଆସିଛି, ଗ୍ଲସି ରେଡ୍ କଲରଟା। ଏହାର ପ୍ୟାନେଲ ଆଗର ପୁରା ଗ୍ଲସି ରହିବ। ଆଉ ସବୁ ଯେତେ କଲର ଅଛି, ଏ ପ୍ୟାନେଲ ଟିକେ ଗ୍ରେ ରହୁଛି।
ଗ୍ରେ ରହୁଛି। ତ ଏବେ ଫ୍ରଣ୍ଟର ଜାଣିବା ଟିକେ ଫିଚର ଉପରେ। ଟିକେ କ୍ୟାମେରା ଟିକେ ପାଖକୁ ପଳେଇ ଆସିବେ। ଫ୍ରଣ୍ଟର ଫିଚର ଟିକେ ଜଣାନ୍ତୁ ଗୋଟେ ଅନ୍ କରିକି ଟିକେ।
ହଁ, ଫିଚର୍ସଟା ଯେହେତୁ ଇଏ ହେଉଛି କିଲେସ୍ ଏଣ୍ଟ୍ରି ରିମୋଟ୍, ଏଇଟା ପାଖରେ ଥିଲେ ହିଁ ଆପଣ ଡିସପ୍ଲେର ଫିଚର୍ସଟାକୁ ଦେଖିପାରିବେ।
ଦେଖିପାରିବେ।
ଡିସପ୍ଲେଟା ଅନ୍ ହେଲା, ଏଠି ଦେଖିପାରିବେ ଦୁଇଟା ବ୍ୟାଟେରୀର ପରସେଣ୍ଟେଜ ଶୋ କରୁଛି। ଆପଣଙ୍କୁ ରେଞ୍ଜ ବି ଦେଖେଇ ଦେଉଛି।
ରେଞ୍ଜ ବି ଦେଖେଇ।
ଆଉ ଆପଣ ଚାହିଁଲେ ବି ଏଠି ଥିମ୍ ଚେଞ୍ଜ କରିପାରିବେ। ଏଠି ଲାଇଟ୍, ଡାର୍କ, ଆପଣ ଯେଉଁ ଭଳିଆ, ନହେଲେ ଅଟୋରେ ବି ଆପଣ ସେଟ୍ କରିଦେଲେ ସେ ଦିନକୁ ଲାଇଟ୍ ନେବ, ରାତିକୁ ଡାର୍କ କରିଦେବ Automatic.
Dark।
ତାପରେ ଏଠି କନେକ୍ଟ ଅଛି, ୱାଇଫାଇ ବ୍ଲୁଟୁଥ୍ କନେକ୍ସନ୍ କରିପାରିବେ ମୋବାଇଲ୍ ଆପ୍ ଥ୍ରୁରୁ, ଯେଉଁଟାକି ଆପଣ ନାଭିଗେସନ୍ ଦେଖିପାରିବେ, ମ୍ୟାପ୍ ଦେଖିପାରିବେ, ଆଉ କଲ୍ ଆସିଲେ କଲ୍ ବି ରିସିଭ୍ କରିପାରିବେ। ଆଉ ଥାର୍ଡ଼ ଆପଣଙ୍କର ରହୁଛି କି ବ୍ଲୁଟୁଥ୍ କନେକ୍ସନ୍, ସପୋଜ ଚାବି ହଜିଗଲା, ବ୍ଲୁଟୁଥ୍ କନେକ୍ସନ୍ରେ ବି ଗାଡ଼ି ଆପଣ ଅନ୍ କରିପାରିବେ। ଏଠି ମାଇ ସ୍କୁଟର ବି ଦେଇଛି, ଗୋଟେ ବୁଷ୍ଟ ମୋଡ୍ ଆକ୍ଟିଭ୍ କରିବା ପାଇଁ ଦେଇଛି। ଏଇଟା ଗୋଟେ ବଡ଼ ଫିଚର ଦେଇଛି କି ସପୋଜ ଆପଣ ଇକୋ ନର୍ମାଲ ମୋଡ଼ରେ ଚଲାଉଛନ୍ତି, ଯଦି ଆପଣ କେଉଁଠି ସ୍ପିଡ୍ ଦରକାର କି ଓଭରଟେକ୍ ପାଇଁ ଦରକାର, ତ ଆପଣ ବୁଷ୍ଟ ମୋଡ୍ ଆକ୍ଟିଭ୍ କରିକି ଓଭରଟେକ୍ କରିକି ଯାଇପାରିବେ। ମାନେ 50 ଯାଉଛନ୍ତି, 80 90 ବି ଯାଇପାରିବେ।
ଯାଇପାରିବେ।
ତାପରେ ଏଠି ଡକ୍ୟୁମେଣ୍ଟ ବି ଆପଣ ସବମିଟ୍ କରିପାରିବେ ଆପ୍ ଥ୍ରୁରୁ। ସଫ୍ଟୱେୟାର ବି ଅପଡେଟ୍ ହେବ ଆପଣଙ୍କ ଟାଇମ୍ ଟୁ ଟାଇମ୍।
ଆଚ୍ଛା, ଡିସପ୍ଲେ କେତେ ସାଇଜର ରଖୁଛି?
7 ଇଞ୍ଚର TFT display ରହୁଛି।
ଆଚ୍ଛା, ୱାଟର ପ୍ରୁଫ୍ ପୁରା?
ୱାଟର ପ୍ରୁଫ୍, ୱାଟର ରେଜିଷ୍ଟାଣ୍ଟ ରହୁଛି।
ଆଚ୍ଛା, ତ ଜାଣିବା ଯଦି ଇଏ ରହିଲା ଡିସପ୍ଲେର ଅପରେଟିଂ, ତ ଡିସପ୍ଲେ ଗାଡ଼ି ଚଲାଇଲା ବେଳେ କରି ହେଇପାରେନି ବେସିକାଲି।
ସେଟା block ହେଇଯାଏ।
ବଟମରେ ଜାଣିବା, ବଟମରେ କ'ଣ କହିବେ?
ବଟମରେ ଆପଣଙ୍କୁ ଫାଷ୍ଟ ଆସିବ କିଲ୍ ସୁଇଚ୍। କିଲ୍ ସୁଇଚ୍ର କାମ ହେଉଛି ଆପଣ ମୋଟରକୁ ଅନ୍ ଅଫ୍ କରିବାର କାମ।
On off.
ଯଦି ମୋଟର ଆପଣଙ୍କ ଅଫ୍ ରହିବ, ତ ଗାଡ଼ି ଆପଣ ଷ୍ଟାର୍ଟ ହେବନି। ତ ଆପଣ କିଲ୍ ସୁଇଚ୍କୁ ଅଫ୍ କରିକି ବ୍ରେକ୍ ଧରିକି ଆପଣ ଗାଡ଼ି ସେଲ୍ଫ ମାରିଲେ ଗାଡ଼ି ଷ୍ଟାର୍ଟ ହେଇପାରିବ।
ଆଚ୍ଛା, ନେକ୍ସଟ।
ନେକ୍ସଟ ଆପଣଙ୍କୁ ଏଇଟା ରିଭର୍ସ ବଟନ୍ ଦେଉଛି, ଯୋଉଟାକି ଆପଣ ବେସିକାଲି ପାର୍କିଂ ଏରିଆରେ ଆପଣ ଓହ୍ଲେଇକି କାହିଁ ପ୍ରେସ୍ କରିବେ, ଆପଣ ବସିକି ବି ରିଭର୍ସ କରିପାରିବେ। ତାପରେ ଆପଣଙ୍କୁ ଏସ୍ଓଏସ୍ ବଟନ୍ର ବେନିଫିଟ୍ ଦେଉଛି, ଯୋଉଟାକି ଆପ୍ ଥ୍ରୁରୁ ଆପଣ ଏସ୍ଓଏସ୍ ବଟନ୍ର ବେନିଫିଟ୍, ଯୋଉଠି ସପୋଜ ଆପଣଙ୍କର ଆକ୍ସିଡେଣ୍ଟ ହେଲା, କ୍ରିମିନାଲ ଆଟାକ୍ ହେଲା, ଏନିଥିଙ୍ଗ ଯେଉଁ ବି ପ୍ରୋବ୍ଲେମ୍ ହେଉଛି, ଆପଣ ଆପ୍ ଥ୍ରୁରୁ ତିନିଟା ହଁ, ତିନି ଜଣଙ୍କର ଆପଣ କଣ୍ଟାକ୍ଟ ସେଭ୍ କରିପାରିବେ, ଯୋଉଟା ଲାଇଭ୍ ଲୋକେସନ୍ ଯିବ ତାଙ୍କୁ।
ଘରକୁ? Save।
ତାପରେ ଏଠି କ୍ରୁଜ୍ କଣ୍ଟ୍ରୋଲ ବି ଦେଉଛି। କ୍ରୁଜ୍ କଣ୍ଟ୍ରୋଲର କାମ ହେଉଛି କନଷ୍ଟାଣ୍ଟ ସ୍ପିଡ୍ ଫିକ୍ସ କରି ରଖିପାରିବେ। 40 ହଉ, 50 ହଉ, 60 ହଉ, 30 ପରେ ଆପଣ ଆକ୍ଟିଭ୍ କରିପାରିବେ। ତାପରେ ଏପଟେ ଆପଣଙ୍କୁ ଦେଉଛି ନାଭିଗେସନ୍। ସପୋଜ ଆପଣଙ୍କ ଗାଡ଼ି ଷ୍ଟେ ଅଛି, ଆପଣ ଟଚ୍ ଏବେ କାମ କରୁଛି, ଗାଡ଼ି ରନିଂ କଲାବେଳେ ଆପଣଙ୍କ ଟଚ୍ କାମ କରିବନି।
କାମ କରିବ।
ତ ଆପଣଙ୍କୁ ଟର୍ନ ବାଇ ଟର୍ନ ପାଇଁ ଏଟା ନାଭିଗେସନ୍ ଦିଆହେଇଛି। ଆପଣ ଗାଡ଼ି ଚଲାଉଥିବେ, ଅପରେଟିଂ କରୁଥିବେ।
Operating କରୁଥିବେ। ଆଚ୍ଛା, next.
ତାପରେ ହାଜାର୍ଡ ଲାଇଟ୍ ଦେଇଛି, ଫୋର୍ ଇଣ୍ଡିକେଟର, ଯୋଉଟା ପାର୍କିଂ ପାଇଁ ବେଶୀ। ଏଟା ନର୍ମାଲ ଇଣ୍ଡିକେଟର ଦଉଛି। ଏଇଠି ଆପଣଙ୍କୁ ହର୍ନ ଦଉଛି। ଏଠି ଆପଣଙ୍କୁ ହେଡ୍ ଡିପର ପାସିଂ ବି ଦଉଛି।
ଆଚ୍ଛା, ତ ଲାଇଟଟା କ'ଣ ରହୁଛି ଜାଣିବା, ଲାଇଟ୍ ଦେଖିବା ଲାଇଟ୍।
ଲାଇଟ୍ ଆପଣଙ୍କୁ LED ପ୍ରୋଜେକ୍ଟର ଦଉଛି। LED lamp ରହୁଛି।
ଆଚ୍ଛା, ଟାୟାର ସାଇଜ୍ ଜାଣିବା।
ଟାୟାର ଆପଣଙ୍କୁ 12 ଇଞ୍ଚର ଦଉଛି, MRF tyre, normally scooty ଭଳିଆ।
ଆଚ୍ଛା, ସକପଚର?
ସକପଚର ଆପଣଙ୍କୁ ଟେଲିସ୍କୋପିକ୍ ଆଗ ଦୁଇଟା ଦଉଛି, ପଛ ଆପଣଙ୍କୁ ମନୋସକ୍ ଦଉଛି।
ଆଚ୍ଛା, ମଟର ଉପରେ ଜାଣିବା ଟିକେ।
ମଟର ଆପଣଙ୍କର ହେଉଛି PMS, ମାନେ ମ୍ୟାଗ୍ନେଟ୍ ମଟର ଅଛି, ଯୋଉଟାକି ଆପଣ ଚକାରୁ ସାଇଡ୍ରେ ଅଛି।
ଚକାର ସାଇଡ୍ରେ।
ଚକାର ସାଇଡ୍ ଅଛି ନା ହବ୍ ଅଛି ନା ବେଲ୍ଟ ମୋଟର ଅଛି।
ମାନେ ମାନେ ଚାହିଁଲେ ଯେମିତି ନର୍ମାଲ ସ୍କୁଟି ଆମେ ଯେମିତି ଚକା କାଢୁ, ସେମିତି କାଢି ହେଇପାରିବ।
ଆପଣ ନର୍ମାଲି ଗ୍ୟାରେଜ, ଏନି ଗ୍ୟାରେଜରେ ଆପଣ ରିପେୟାର କରିପାରିବେ।
ଆଚ୍ଛା, ତ ୱାଟର ପ୍ରୁଫ୍ ପୁରା ରହିବ?
ୱାଟର ରେଜିଷ୍ଟାନ୍ସ ରହୁଛି ଆପଣ।
ଆଚ୍ଛା, ବ୍ୟାଟେରୀ ଉପରେ ଜାଣିବା ଟିକେ।
ଆମର ରିମୁଭାଲ ବ୍ୟାଟେରୀ ରହୁଛି।
ରିମୁଭେବଲ ବ୍ୟାଟେରୀ ରହୁଛି।
ଆପଣ କାଢ଼ିକି ଆଇଦର ଚାର୍ଜ କରିପାରିବେ। ସପୋଜ ଆପାର୍ଟମେଣ୍ଟ ବେସିକ୍ ଲାଇନ୍ ଆପଣ ରହୁଛନ୍ତି, ଅଫିସ୍ ବେସ୍ରେ କାମ କରୁଛନ୍ତି, ତ ଆପଣ ବ୍ୟାଟେରୀ ଆରାମରୁ କାଢ଼ିକି ନେଇ ଚାର୍ଜ କରିପାରିବେ।
ଚାର୍ଜ କରିପାରିବ ଆରାମସେ। ଆଚ୍ଛା, ଗୋଟେ ବ୍ୟାଟେରୀ କେତେ ଯାଇପାରିବ?
ଗୋଟେ ବ୍ୟାଟେରୀ ଆପଣଙ୍କୁ ଆପ୍ରୋକ୍ସଲି 50 ମାଇଲେଜ ଦେବ।
50, ଦୁଇଟାକରେ 100।
ଦୁଇଟା 100।
ଯଦି ଜାଣିବା, ଜଣେ ଦୁଇଟା ବ୍ୟାଟେରୀ ଚାର୍ଜ କରୁଛନ୍ତି, ଗୋଟେ ଫୁଲ୍ ହେଇନି, ଗୋଟେ ଫୁଲ୍ ହେଇଯାଇଛି, ତ ଗୋଟେରେ ଯାଇ ହେଇପାରିବ?
ହଁ, ଆପଣ ଗୋଟେ ଇଣ୍ଡିଭିଜୁଆଲ ଚାର୍ଜ କରିକି ଗୋଟେରେ ବି ଆପଣ ୟୁଜ୍
ଗୋଟେ ଜାଗା ମାନେ ସେଇଟା ତମକୁ 25 ଯିବ, 50 ଆସିବାକୁ ପଡ଼ିବ, ଏକାଥରେ 50 ପଡ଼ିଲେ ହଇରାଣ ହେଇଯିବ।
ଆଜ୍ଞା।
ଆଚ୍ଛା, ତ ସିଷ୍ଟମ ଜାଣିବା, ବୁଟ୍ କେତେ ରହିଲା?
ବୁଟ୍ ସ୍ପେସ୍ ଆପଣଙ୍କୁ 26 ଲିଟର ଦେଉଛି, 26 ଲିଟରରୁ। ଆପଣ ହେଲମେଟ୍ ରଖିକି ବି କିଛି ସ୍ପେସ୍ ରହୁଛି, କିଛି ଆପଣ କ୍ୟାରି କରିପାରିବେ।
ବଡ଼ ହେଲମେଟ୍। ଏଇଟା ଚାର୍ଜର ରହିଲା।
ଏଇଟା ଆପଣଙ୍କୁ ଘରେ ପାଇଁ ଚାର୍ଜର ଦିଆହେଉଛି। ନର୍ମାଲ ବୋର୍ଡରେ ଆପଣ 5 ଏମ୍ପିୟର ବୋର୍ଡରେ ଚାର୍ଜ କରିପାରିବେ।
ନର୍ମାଲ ବୋର୍ଡରେ ଚାର୍ଜ ହେଇପାରିବ।
ଫାଷ୍ଟ ଚାର୍ଜିଂର ସୁବିଧା ଦେଉଛି।
Fast charging.
Fast charging, ଯୋଉଟାକି ଫ୍ରି ଅଫ୍ କଷ୍ଟ ରହୁଛି ଭିଡା ଆଉ ଆଥରରେ।
ଭିଡା ଆଥରରେ ଫ୍ରି ଅଫ୍ କଷ୍ଟ ରହିଲା।
ଆପଣ 1 ଆୱାର 0 to 80% charge କରିପାରିବେ।
ଗୋଟେ ମୋବାଇଲ ଚାର୍ଜ ହେଇପାରିବ।
ଏଇଟା ୟୁଏସବି କେବଲ ଦେଉଛି, ମୋବାଇଲ ଚାର୍ଜେସ୍ କରିପାରିବେ। କ୍ୟାରି ବ୍ୟାଗ୍ କିଛି ୟୁଜ୍ କରିପାରିବେ ଆପଣ।
ଆଚ୍ଛା, ଜାଣିବା ଭିଡା V2 ପ୍ଲସ୍ର କଲର୍ ଅପସନ୍ କେତେଟା ଆସୁଛି?
ଭିଡା V2 ପ୍ଲସ୍ର କଲର୍ ଅପସନ୍ ଆପଣଙ୍କୁ ପାଞ୍ଚଟା ଆସିବ। ଫାର୍ଷ୍ଟ ଆପଣଙ୍କର ଗ୍ଲସି ବ୍ଲାକ୍ କଲର୍ ଆସିବ, ସେକେଣ୍ଡ ଆପଣଙ୍କ ହ୍ୱାଇଟ୍ କଲର୍ ଆସିବ, ଥାର୍ଡ଼ ଆପଣଙ୍କର ଗ୍ଲସି ରେଡ୍, ଫୋର୍ଥ ଅରେଞ୍ଜ ଆଉ ସିଆନ୍ ବ୍ଲୁ ଗୋଟେ। କମ୍ପାନୀ ଡିସକାଉଣ୍ଟ ଆପଣଙ୍କର ରହୁଛି 17,500।
17,500 ରହୁଛି। ସବସିଡ଼ି?
ତାପରେ ସବସିଡ଼ି ଅଛି 17,200। ତ ଏଇ ଆପ୍ରୋକ୍ସଲି ଆପଣଙ୍କୁ 94ରେ
ଗାଡ଼ି ମିଳିଯିବ। ମାନେ ସବୁ ଡିସକାଉଣ୍ଟ ଯାଇକି ସବସିଡ଼ି 17,500 ରହିବ।
17,200 ରହିବ।
17,200 ସବସିଡ଼ି ରହିବ ଆଉ 17,500 ଡିସକାଉଣ୍ଟ କମ୍ପାନୀ ହେବ।
17,500।
ଟୋଟାଲ ସବୁ କଟିକରି 94।
94।
94ରେ ଆପଣ ନେଇକି ଯିବେ, ପୁରା 100 ମାଇଲେଜ ଦେଖିବ।
100 mileage।
ଭିଡା V2 ପ୍ଲସ୍ର ଇଏ ହେଉଛି ଖାସିୟତ। ତ ଆର କଲର୍ ଅପସନ୍ ମିଳିବ। ଆଉ ଜାଣିବା ଗୋଟେ ଡିପି, କେତେଟା ଡିପି ଦେଇକି ନେଇ ହେବ?
ଡିପି ଆପଣ 20,000 ମିନିମମ୍ ଷ୍ଟାର୍ଟ ହେଉଛି।
20,000। ତ 20,000 ଟଙ୍କା ଦେଇକି ଆପଣ ନେଇକି ଯାଇପାରିବେ। 94,000 ପୁରା ଗାଡ଼ି ଦାମଟି ରହିଲା। ଆପଣ 20,000 ଡିପୋଜିଟ୍ କରନ୍ତୁ, ଏଭଳି ଗାଡ଼ି ପାଇପାରିବେ। ଲାଇଟ୍ ଉପରେ ଜାଣିବା, ଲାଇଟ୍ର ପ୍ରାଇସ୍ କେତେ ଆସୁଛି?
ଲାଇଟ୍ର ଆପଣଙ୍କୁ 1,09,000 ଅଛି।
1 ଲାଖ 9। କେତେ କଟିବ ସବସିଡି?
ଡିସକାଉଣ୍ଟ ଆପଣଙ୍କୁ 15,000, 15,500 ଅଛି। ତ ସବସିଡ଼ି ଆପଣଙ୍କୁ 11,000 ମିଳିବ, ମାନେ 11,000।
ଟୋଟାଲ କଟି କାଟି ଗାଡ଼ି କେତେ ହେବ?
83 ଭଳିଆ।
83। ସିଙ୍ଗଲ ବ୍ୟାଟେରୀ ରହୁଛି?
Single battery.
Single battery ମାନେ 65 ମାଇଲେଜ ଆସିବ। ତ କେତେ, 80?
83।
83ରେ ଆପଣଙ୍କୁ ଲାଇଟ୍ ଗାଡ଼ି ମିଳିଯିବ। ଆଉ ପ୍ରୋଟା ଟିକେ ଜାଣିବା।
ପ୍ରୋଟା ଆପଣଙ୍କୁ ଟପ୍ ମଡ଼େଲ ରହୁଛି, ସେଟା ଆପଣଙ୍କୁ 1,49,000 ସମଥିଙ୍ଗ ଅଛି। ସେଥିରେ ଆପଣଙ୍କୁ 5,000 କ୍ୟାସ୍ ଡିସକାଉଣ୍ଟ ରହୁଛି।
ମାନେ ମାତ୍ର 5,000 ରହୁଛି ପ୍ରୋରେ। ତ ମାଇଲେଜ ସେଟା କେତେ ଯିବ?
ମାଇଲେଜ 115 ଯିବ।
115।
ଆଉ ସବସିଡ଼ି ଆପଣ 20,000 ପାଇବେ।
ସବସିଡ଼ି 20,000। ଟୋଟାଲ କଟି କାଟି କେତେ ହେଇଯିବ?
1 ଲାଖ 24 ପାଖାପାଖି।
1 ଲାଖ 24। ଏଟା ଟିକେ କମିବ, 15 ଆସିପାରିବ?
ଲାଇଟ୍ରେ 15, 15ରୁ ବି ଷ୍ଟାର୍ଟିଂ ଅଛି ଲାଇଟ୍ରେ ଆପଣ କମ୍।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ଭିଡା V2 ପ୍ରୋଟା ଆପଣ 25,000 ଡ଼ିପିରେ ଆପଣ ଦେଇ ଗାଡ଼ି ନେଇକି ଯାଇପାରିବେ। ଯେ ଜାଣିବା, ଭିଡା V2 plus ପାଖାପାଖି 20,000 ଡ଼ିପି ଦେବେ। ଯେ ଲାଇଟ୍ ଉପରେ ଜାଣିବା, ଆପଣ 15 ଟଙ୍କା ଡିପି ଦେଇ ଗାଡ଼ି ନେଇକି ଯାଇପାରିବେ। କଲର୍ ଅପସନ୍ ଢେର ମିଳିପାରିବ। ତ ଡେରି କରନ୍ତୁନି, ଏସବୁ ଗାଡ଼ି ନିଅନ୍ତୁ, ଇଲେକ୍ଟ୍ରିକ୍ ସ୍କୁଟି ନିଅନ୍ତୁ। କାହିଁକିନା ଆଜି ଡେଟ୍ରେ ଜାଣିଥିବେ ପେଟ୍ରୋଲର ସମସ୍ୟା ଯାହା, ଆଉ ପେଟ୍ରୋଲ ଟାଙ୍କିରେ ଠିଆ ହେଇକି ଟାଇମ୍ ୱେଷ୍ଟ କରିବା କାହା ପାଖରେ ସମୟ ନାହିଁ। ତେଣୁକରି ସମସ୍ତେ ଇଚ୍ଛା କରୁଛନ୍ତି ଇଲେକ୍ଟ୍ରିକ୍ ଭେହିକେଲ୍ ନେଇ ଗୋଟେ ଘରେ ରଖିବା, ବହୁତ କିଛି ସୁବିଧା, ନିଜ ଘରେ ଚାର୍ଜ କରିବା, ମାର୍କେଟରେ ବୁଲିବା। ଆଉ ଆଜିକା ଡେଟ୍ରେ ଭିଡ଼ାର କୌଣସି ଅସୁବିଧା ନେଇ ଚାର୍ଜ କରିବା, ସବୁ ଜାଗାରେ ହେଇଗଲାଣି ଚାର୍ଜିଂ, ଫାଷ୍ଟିଂ ଚାର୍ଜେସ୍। ଜାଣିଥିବେ ଯେମିତି ଭିଡା ଏଥର ସହିତ ଅଛି, ଏଥରରେ ଆପଣ ଯାଇ ଚାର୍ଜ କରିପାରିବେ। ଭିଡ଼ାର ପ୍ରାୟ ଜାଗାରେ ଲାଗିଗଲାଣି, ଛକରେ ହଉ, ମାର୍କେଟରେ ହଉ, ସବୁ ଜାଗାରେ ଲାଗିଗଲାଣି ଚାର୍ଜିଂ। ପାଖାପାଖି ଜାଣିବା, ଯଦି ଚାର୍ଜ କରିବା କେତେ ଟାଇମ୍ରେ ଚାର୍ଜ ହେଇଯାଇପାରିବ ଫୁଲ୍ ପୁରା?
ଚାର୍ଜ ଆପଣଙ୍କୁ ଯଦି ଘରେ ଚାର୍ଜ ବସାଉଛନ୍ତି, ଆପଣଙ୍କୁ 5, 5:30 ଭିତରେ ହେଇଯିବ। ମାନେ 5 ଘଣ୍ଟା, 5.5 ଘଣ୍ଟା ଭିତରେ ଆପଣଙ୍କୁ ଚାର୍ଜ।
ଘରେ ଯଦି ଫାଷ୍ଟିଂରେ ବସେଇବା?
ଫାଷ୍ଟ ଚାର୍ଜିଂରେ ଆପଣଙ୍କୁ ପୋର୍ଟେବଲ୍ ଚାର୍ଜ 0 to 80% 1 ଆୱାରରେ ହେବ।
ମାନେ ଗୋଟେ ଘଣ୍ଟାରେ ଆପଣ କମ୍ପ୍ଲିଟ୍ ଚାର୍ଜ କରି ଯାଇପାରିବେ। ଯଦି ଘରେ ପହଞ୍ଚି 4ରୁ 5 ଘଣ୍ଟା ଭିତରେ ଆପଣ ଚାର୍ଜ ହେଇଯାଇପାରିବ। ଲୋକେସନ୍ ଆଡ୍ରେସଟା?
ଲୋକେସନ୍ ଆଡ୍ରେସଟା ଆମର ହେଉଛି ଖଣ୍ଡଗିରି କୋଡ଼ିଥିଆ ଛକ, ଏମ୍ସ ଲାଇନ୍ରେ ଅଛି। ଆପଣ ହୋଟେଲ ଏସ୍ ଲାଗୁନ ନିୟରେଷ୍ଟରେ ପାଖରେ ଅଛି ଏଇଟା।
ତ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ତଳେ ନମ୍ବର ବି ଆମେ ଦେଇଦେବା। ଅଧିକ ତଥ୍ୟ ଚାହୁଁଛନ୍ତି, ସୋରୁମ୍ ଆଜି ଭିଜିଟ୍ କରନ୍ତୁ, ଗୋଟେ ଫ୍ରି ଟେଷ୍ଟ ଡ୍ରାଇଭ୍ ଆପଣ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏ ଭିଡ଼ା V2 ଇଲେକ୍ଟ୍ରିକ୍ ଭେହିକେଲଟା। ଆଉ ଯେତିକି ପ୍ରକାର ଗାଡ଼ି ଭେରାଇଟି ଅଛି ବି ଆପଣଙ୍କୁ ଭଲ ଲାଗିବ। ଅପସନ୍ ବହୁତ ବଢ଼ିଆ ଅଛି, ଯେମିତି ଗଭର୍ଣ୍ଣମେଣ୍ଟ ସବସିଡ଼ି ହଉ, ଡିପି ହଉ, ସୁବିଧା ବହୁତ କିଛି ଆପଣ ମିଳିପାରିବ। ଯେମିତି ଜାଣିବା, ଆପଣ ଫିଚର ବହୁତ ବଢ଼ିଆ ଫିଚର ଦେଇଛି। ଯେତିକି ମାର୍କେଟରେ ଇଲେକ୍ଟ୍ରିକ୍ ସ୍କୁଟି ବୁଲୁଛି, ସବୁଠୁ ନିହାତି ଭାବରେ ଭିନ୍ନ ଲାଗିବ ଭିଡ଼ା। କାହିଁକିନା ଜାଣିଥିବେ, ହିରୋ ସେତିକି ଟ୍ରଷ୍ଟେଡ୍ ବ୍ରାଣ୍ଡ ବୋଲି ଆଜି ପର୍ଯ୍ୟନ୍ତ ତିଷ୍ଠିଛି ମାର୍କେଟରେ। ସମସ୍ତେ ଇଲେକ୍ଟ୍ରିକ୍ ଭେହିକେଲ୍ ବାହାର କରିଦେଲେ, କିନ୍ତୁ ହିରୋ ଭିଡ଼ା ପଛରେ ବାହାର କଲା, କିନ୍ତୁ ସେତିକି ଦମଦାର ଗାଡ଼ି ବାହାର କଲା। ଆପଣ।